ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଦମଦାର ପ୍ରଦର୍ଶନ ପରେ ବି ଦଳରୁ ବାଦ୍ ପଡ଼ିଲେ ଏହି ଖେଳାଳି। ଦିନିକିଆ ସିରିଜରେ ମିଳିଲା ନାହିଁ ସୁଯୋଗ। ବର୍ଡର ଗାଭାସ୍କର ଟ୍ରଫି ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ ଖେଳିବ ଭାରତ। ତିନି ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆ ସିରିଜ ପାଇଁ ବିସିସିଆଇ ତରଫରୁ ଭାରତୀୟ ଦଳ ଘୋଷଣା ହୋଇଛି। ଏହି ସିରିଜରେ ପୁଣି ଥରେ କିଛି ଖେଳାଳିଙ୍କୁ ଦିଆଯାଇଛି। ପୂର୍ବ କିଛି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ପରେ ମଧ୍ୟ ଦଳରୁ ବାରମ୍ବାର ବାଦ୍ ପଡୁଛନ୍ତି ଏହି ଖେଳାଳି। ତେବେ ଆସନ୍ତୁ ଜାଣିବା ଦିନିକିଆ ସିରିଜ ପାଇଁ କ'ଣ ରହିଛି ଭାରତୀୟ ଦଳ। ଅଷ୍ଟ୍ରେଲିଆ ବିପକ୍ଷ ଏହି ଦିନିକିଆ ସିରିଜରେ କିଛି ଖେଳାଳିଙ୍କ କମ୍ବ୍ୟାକକୁ ନେଇ ଆଶା ବାନ୍ଧି ବସିଥିଲେ ପ୍ରଶଂସକ। କିନ୍ତୁ ବିସିସିଆଇ ପୁଣିଥରେ ସେମାନଙ୍କୁ ନିରାଶ କରିଛି। ଦଳରେ ପୁଣିଥରେ ସେମାନେ ସ୍ଥାନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ତାଲିକାରେ ଶିଖର ଧୱନ, ସଞ୍ଜୁ ସାମସନ ଏବଂ ଭୁବନେଶ୍ୱର କୁମାରଙ୍କ ଭଳି ନାମ ସାମିଲ ରହିଛି। ଭାରତୀୟ ଦଳର ଷ୍ଟାର ଓପନର ଶିଖର ଧୱନ ଏବେ ଦଳରେ ସ୍ଥାନ ପାଇବା ପାଇଁ ଅପେକ୍ଷା କରୁଥିବା ଦେଖିବାକୁ ମିଳୁଛି। ସମସ୍ତ ଫର୍ମାଟରେ ଖେଳି ଶିଖର ଧୱନ ଭାରତ ପାଇଁ ଦମଦାର ପ୍ରଦର୍ଶନ କରିଛନ୍ତି। କିନ୍ତୁ 5 ବର୍ଷ ତଳେ ସେ ଭାରତ ପକ୍ଷରୁ ଟେଷ୍ଟ ଖେଳିଥିବା ବେଳେ ଦିନିକିଆରେ ଆହତ ଖେଳାଳିଙ୍କ ବିକଳ୍ପ ଭାବେ ସେ ସ୍ଥାନ ପାଇଥିଲେ। ସେହିପରି ସଞ୍ଜୁ ସାମସନ ମଧ୍ୟ ଦଳରେ ସୁଯୋଗକୁ ଅପେକ୍ଷା କରି ବସିଛନ୍ତି। କେଏଲ ରାହୁଲଙ୍କ ଖରାପ ଫର୍ମ ଯୋଗୁଁ ତାଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯିବା ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ବିସିସିଆଇ ତରଫରୁ ଦଳ ଘୋଷଣା ହେବା ପରେ ପ୍ରଶଂସକମାନଙ୍କୁ ପୁଣି ଏକ ଝଟକା ଲାଗିଛି। ସଞ୍ଜୁ ସାମସନଙ୍କୁ ପୁଣି ଥରେ ଦଳ ବାହାରେ ରଖିଛି ବିସିସିଆଇ। ଭାରତ ପାଇଁ 11ଟି ଦିନିକିଆରୁ 330 ରନ୍ କରିଛନ୍ତି ସଞ୍ଜୁ। ଏହା ବ୍ୟତୀତ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଭୁବନେଶ୍ୱର କୁମାରଙ୍କ ପରିସ୍ଥିତି ମଧ୍ୟ ସମାନ ରହିଛି। ଟି20 ବିଶ୍ୱକପରେ ଭଲ ପ୍ରଦର୍ଶନ ପରେ ମଧ୍ୟ ସେ ଦଳରେ ସୁଯୋଗ ପାଉନାହାନ୍ତି। ବିଶ୍ୱକପ୍ ପରଠାରୁ ସେ ଲଗାତାର ଭାବେ ଦଳ ବାହାରେ ରହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ତାଙ୍କର କମ୍ବ୍ୟାକ୍ ହେବା ନେଇ ଆଶଙ୍କା ରହିଥିଲା। କିନ୍ତୁ ବିସିସିଆଇର ଘୋଷଣା ଏସବୁ ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି। ତେବେ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, କେଏଲ ରାହୁଲ, ଇଶାନ କିଶନ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ ଏବଂ ଜୟଦେବ ଉନାଦକତ।